ଏବେ ବି ଆସିଲା ବଡ଼ ଖବର। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଘଟଣା ଯୋଗୁଁ ଛଅ ଟ୍ରେନ୍ ବାତିଲ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ରାତି ପ୍ରାୟ 6:30 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସର କେତୋଟି ବଗି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ବି ଆସିଲା ବଡ଼ ଖବର। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଘଟଣା ଯୋଗୁଁ ଛଅ ଟ୍ରେନ୍ ବାତିଲ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ରାତି ପ୍ରାୟ 6:30 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସର କେତୋଟି ବଗି ଟ୍ରାକରୁ ଖସି ଯାଇଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଙ୍ଗାଲୋର ହାଉଡ଼ା ଏକ୍ସପ୍ରେସ ଧକ୍କା ହେବାର ଭୟଙ୍କର ଦୁର୍ଘଟଣା ଘଟିଛି। ଉକ୍ତ ଘଟଣାରେ ପ୍ରାୟ 50 ଲୋକଙ୍କ ମୃତ୍ୟୁ ସୂଚନା ମିଳିଥିବା ବେଳେ ପ୍ରାୟ 350 ଲୋକ ଗୁରୁତର ହୋଇ ସୂଚନା ମିଳିଛି। ଉକ୍ତ ଘଟଣାର ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 100 ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିବା ବେଳେ ପ୍ରାୟ 50 ବସ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଖଡ଼ଗପୁର ଭଦ୍ରକ ସେକ୍ସନ ବାହାନଗା ଦେଇ ଟ୍ରେନ୍ ଆସିବା ସମ୍ଭବ ହୋଇ ନଥିବାରୁ ପ୍ରାୟ ଛଅଟି ଟ୍ରେନ୍କୁ ବାତିଲ କରାଯାଇଛି। ଆଉ ପାଞ୍ଚଟି ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। 12837 ପୁରୀ ଏକ୍ସପ୍ରେସ୍, 12863 ଯଶବନ୍ତପୁର ଏକ୍ସପ୍ରେସ୍, ସାନ୍ତରାଗାଛି ପୁରୀ ସ୍ପେଶାଲ, 0287 ଶାଲିମାର ସମ୍ବଲପୁର, 20831 ଚେନ୍ନାଇ ମେଲ୍, 12839 ଟ୍ରେନ୍ ବାତିଲ କରାଯାଇଛି। ସେହିପରି 22807 ନମ୍ବର ବସ୍ ବିସ୍କେ ଟ୍ରେନ୍ର ଗତିପଥ ବଦଳାଇ ଟାଟା ପଟେ ଛଡ଼ାଯାଇଛି। ସେହିପରି 22873 ନମ୍ବର ପିକେୟୁରୁ ଗତିପଥକୁ ଟାଟା ଦେଇ ଛଡ଼ାଯାଇଛି। ସେହିପରି 18409 ନମ୍ବର ୟୁଏଲ୍ବି ଟ୍ରେନ୍ର ଗତିପଥକୁ ଟାଟା ଦେଇ ବଦଳାଯାଇଛି। ସେହିପରି ଭଦ୍ରକ ପଟରୁ ଯାଉଥିବା 15929 ଆର୍ଏନ୍ଟିଏଲ୍ ଟ୍ରେନ୍ ଭଦ୍ରକକୁ ଫେରାଇ ଅଣାଯାଇଛି ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି।